ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆଜିର ମେଡ଼ିସିନ ରିଭ୍ୟୁ କରିବା ବେଣ୍ଡି ପ୍ଲସ୍ ସିରପ୍। ତ ବେଣ୍ଡି ପ୍ଲସ୍ ସିରପ୍ କ'ଣ ପାଇଁ ଦିଆଯାଏ, ଆଉ କେଉଁ କେସ୍ରେ ଦିଆଯାଏ, ଆଉ କେତେ ପରିମାଣ ଦିଆଯାଏ, କେଉଁ କମ୍ପାନୀର ଆସିଥାଏ, ଆଉ ତା ମାର୍କେଟିଂ ପ୍ରାଇସ୍ କେତେ, ଜାଣିବା ଏ ଗୋଟେ ଭିଡ଼ିଓରେ। ତ ବେଣ୍ଡି ପ୍ଲସ୍ ଫାଷ୍ଟ ଜାଣିବା ବେଣ୍ଡି ପ୍ଲସ୍ କ'ଣ। ବେଣ୍ଡି ପ୍ଲସ୍ ହେଉଛି ଇନଫେକ୍ସନ୍, ଯେଉଁ ୱାର୍ମ ଇନଫେକ୍ସନ୍ ହେଇଥାଏ, ସେ କେସ୍ରେ ବେଣ୍ଡି ପ୍ଲସ୍ ସିରପ୍ଟା ଦିଆଯାଇଥାଏ। ତ ୟାର ଦୁଇଟା କମ୍ପୋଜିସନ୍ ହେଉଛି ଆଇଭରମେକ୍ଟିନ୍, ଆଲବେଣ୍ଡାଜଲ୍ ସିରପ୍। ୟାର କାମ ହେଉଛି, ଆଇଭରମେକ୍ଟିନ୍ର କାମ ହେଉଛି ଆମ ଯେଉଁ ୱାର୍ମଟା ଥିବ, ତା ବଡ଼ିର ଲାଗିଯିବ ଆଉ ତା ସେଲ୍ ଆଉ ମସଲ୍କୁ ଗ୍ରୋଥ୍ ହେବାକୁ ଦେବନି, ଯେଉଁଟାକି ମାନେ ୱାର୍ମର ବଡ଼ିଟା ପାରାଲାଇସିସ୍ ହେଇଯିବ ଆଉ ଡେଡ଼୍ କରିବ। ଆଉ ଆଲବେଣ୍ଡାଜଲ୍ର କାମ ହେଉଛି ଆମ ତାର ଯେଉଁ ଆମ ବଡ଼ିରୁ ସୁଗର ଗ୍ଲୁକୋଜଟାକୁ ଯେଉଁ ଟାଣିକି ରଖିଥିବ ଯେଉଁ ୱାର୍ମଟା, ତାଠୁ ଟାଣି ନେବ ଆଲବେଣ୍ଡାଜଲ୍, ଯେଉଁଟାକି ସେ ବି ମାନେ ଡେଡ଼୍ କରିଯିବ। ତ ଇଏ ଦୁଇଟାର କାମ ହେଉଛି କି ୱାର୍ମକୁ ମାରିବାର। ଏଇଟା ରାଉଣ୍ଡ ୱାର୍ମ ଆଉ ଟେପ୍ ୱାର୍ମରେ କାମ କରିଥାଏ। ତ ୟାର ଏବେ ଜାଣିବା ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ ରହୁଛି, ସାଇଡ଼୍ ଇଫେକ୍ଟ ଏତେ ରୁହେନି। କେଉଁ କେଉଁ କେସ୍ରେ ହେଇଯାଏ, ଛୁଆର ମୁଣ୍ଡ ବୁଲେଇବା, ବାନ୍ତି ହେବା, ପେଟ କାଟିବା, ଏଇଟା ନର୍ମାଲ୍ ସାଇଡ଼୍ ଇଫେକ୍ଟ ଦେଖିଥାଏ। ୟାର ଡୋଜ୍ ଦେବା 3 ବର୍ଷରୁ ଏବଭ ଛୁଆକୁ ଆମେ ଦେଇପାରିବା, ଯାହାର ହେଉଛି 10 ml, ଗୋଟେ ଏକାଥରେ 10 ml ପିଇପାରିବ ସେ। ଶୋଇଲା ଟାଇମ୍, ଖାଇସାରିକି ଶୋଇଲା ଟାଇମ୍ରେ ଖାଇବ। 7 ଦିନ ପରେ ଆଉ 10 ml ପିଇବ। ତ 6 ମାସ ଯାଏଁ ଟେନସନ୍ ଫ୍ରିରେ ରହିବ। ଆଉ ତାର ଇଏ ହେଉଛି, ଯାହାର ୱେଟ୍ ଅଣ୍ଡର 15 ହେଉଛି, ସେ କେସ୍ରେ ଦେବା କଥା ନୁହଁ ବ୍ୟାଣ୍ଡି ପ୍ଲସ୍ ସିରପ୍ଟା। ନର୍ମାଲ୍ ଆଲବେଣ୍ଡାଜଲ୍ ସିରପ୍ ଦେଇପାରିବେ, କିନ୍ତୁ ବ୍ୟାଣ୍ଡି ପ୍ଲସ୍ ସିରପ୍ ଦେବା କଥା ନୁହଁ। ତାର MRP ରହୁଛି ₹35। ଆଉ ୟାର ବ୍ରାଣ୍ଡ ହେଉଛି ମ୍ୟାନକାଇଣ୍ଡ। ଏଇଟା ସବୁ ମେଡ଼ିସିନ ଷ୍ଟୋରରେ ପାଇପାରିବେ। ଯାହାର କୃମି ଇନଫେକ୍ସନ୍ ରହୁଛି, ଡକ୍ଟରଙ୍କ ପରାମର୍ଶ ନେଇକି ଝାଡ଼ା ପରୀକ୍ଷା କରିବେ ଆଉ ଏ ମେଡ଼ିସିନଟା ୟୁଜ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଟିକେ ଦବାଇ ଦେବେ, ଯେଉଁଟାକି ଭିଡ଼ିଓ ଡାଉନଲୋଡ଼୍ କଲା ପରେ ଆପଣ ପ୍ରଥମେ ଦେଖିପାରିବେ। ତ ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓରେ ଜାଣିବା ବ୍ୟାଣ୍ଡି ପ୍ଲସ୍ ଟାବଲେଟ୍ର କାମ କ'ଣ, ଏଡଲ୍ଟ ଡୋଜ୍ କ'ଣ, ତା ରିକ୍ୱାରମେଣ୍ଟ କ'ଣ ପାଇଁ ହେଇଥାଏ, ସବୁ ଜାଣିବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।